ମଧ୍ୟପ୍ରାଚ୍ୟର ସଙ୍କଟରୁ ଏବେ ବି ମୁକୁଳିନି ବିଶ୍ୱ। ପେଟ୍ରୋଲ ଓ ଡିଜେଲ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଖର୍ଚ୍ଚ କାଟ ପାଇଁ ଅପିଲ କରିଥିଲେ, ଯାହାକୁ ପାଳନ କରି କାରକେଡ୍ରେ ଗାଡ଼ି ସଂଖ୍ୟା ଅଧା କରିବା ସହିତ ପେଟ୍ରୋଲ ଏବଂ ଡିଜେଲ ଖର୍ଚ୍ଚ କମ୍ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ ମୋଦି। ଏବେ ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସେ ଏକ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଛନ୍ତି। ଏ ନିର୍ଦ୍ଦେଶାବଳୀ ହେଉଛି ଲୋକସେବା ଭବନଠାରୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗର ଉପଖଣ୍ଡ, ତହସିଲ, ବ୍ଲକର ସହିତ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଉଦ୍ୟୋଗ ସଂସ୍ଥା, ବିଶ୍ୱବିଦ୍ୟାଳୟ ସମିତିମାନଙ୍କରେ କଡ଼ାକଡ଼ି ଅନୁପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ଆବଶ୍ୟକ ନଥିଲେ ଭର୍ଚୁଆଲ୍ ମୋଡ୍‌ରେ ହେବ ବୈଠକ, ଯଦି ଆବଶ୍ୟକ ନାହିଁ ତେବେ ଭର୍ଚୁଆଲ୍ ମୋଡ୍‌ରେ ବୈଠକ ହେବ। ଜୁନ୍ 1ରୁ ସରକାରୀ କାର୍ଯ୍ୟାଳୟ ପାଇଁ ଇଭି ଗାଡ଼ି ସବୁ କିଣାଯିବ। ରାଜ୍ୟର ଭଡ଼ା ସୂତ୍ରରେ ମଧ୍ୟ ଇଭି ଗାଡ଼ି ବାଧ୍ୟତାମୂଳକ କରାଯିବ, ଅର୍ଥାତ୍ କୌଣସି ପ୍ରକାରର ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଗାଡ଼ି ବ୍ୟବହାର କରାଯିବ ନାହିଁ ସରକାରୀ ଦପ୍ତରରେ। ଯାତାୟାତ ପାଇଁ କେବଳ ଗୋଟିଏ ଗାଡ଼ି ବ୍ୟବହାର କରିବେ ସମସ୍ତେ, କାହିଁକି ନା ପେଟ୍ରୋଲ ଓ ଡିଜେଲର ଖର୍ଚ୍ଚ କାଟର ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। କେଉଁ ଅଧିକାରୀ ଗାଡ଼ି ବ୍ୟବହାର କରିବେ ମାର୍ଗଦର୍ଶିକା ଜାରି ହେବ। 15 ଦିନ ଭିତରେ ମାର୍ଗଦର୍ଶିକା ଜାରି କରିବ ଅର୍ଥ ବିଭାଗ। ଦୂର ସ୍ଥାନକୁ ପରିଦର୍ଶନରେ ଗଲେ ବସ୍ କିମ୍ବା ରେଳ ଯାତ୍ରା କରିବେ। ନିଜସ୍ୱ ଇଭି ଗାଡ଼ି ଥିବା ଅଧିକାରୀ କିଭଳି ବ୍ୟବହାର କରିବେ ଜାରି ହେବ ଏନେଇ ମାର୍ଗଦର୍ଶିକା। ଅର୍ଥ ବିଭାଗ ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ସମସ୍ତଙ୍କୁ କୁହାଯାଇଛି। ଗୋଟିଏ ସ୍ଥାନରେ ରହୁଥିବା ଏକାଧିକ ସରକାରୀ କର୍ମଚାରୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା, ଆଉ ଇଭି ବସ୍ କିମ୍ବା ମିନି ବସ୍ ସେବା ଯୋଗାଇ ଦିଆଯିବ। ତେବେ ସରକାରୀ ଗାଡ଼ିର ମାସିକ ପେଟ୍ରୋଲ ଓ ଡିଜେଲ ବ୍ୟବହାର ଅତି କମ୍ରେ 10% କମିବ ଏସବୁ 8 ସୂତ୍ରୀ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ହେଲେ। ଆଉ ଏଥିପାଇଁ ସମସ୍ତ କାର୍ଯ୍ୟାଳୟ ସୁଚିନ୍ତିତ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।